କିଏ ଦଖଲ କରିବ ଦିଲ୍ଲୀ ସିଂହାସନ, ଆଜି ନିର୍ଦ୍ଧାରଣ ହେବ ଭାଗ୍ୟ। ଏବଂ ଆଜି ଦିଲ୍ଲୀରେ ଯେହେତୁ ଭୋଟିଂ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି ଏବଂ ବିଧାନସଭା ପାଇଁ ନିର୍ବାଚନ ହେଉଛି, 70ଟି ସିଟ୍ ପାଇଁ ଏହି ନିର୍ବାଚନ। ଆଉ କିଛି ସମୟ ଭିତରେ ଦିଲ୍ଲୀରେ ଭୋଟ ପଡ଼ିବାକୁ ଯାଉଛି। ଦିଲ୍ଲୀର 1 କୋଟି 56 ଲକ୍ଷ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଦିଲ୍ଲୀରେ ମତଦାନ ପାଇଁ 13,766 ପୋଲିଂ ବୁଥ୍ ପ୍ରସ୍ତୁତ କରାଯାଇଛି। ସ୍ୱଚ୍ଛ ଓ ଅବାଧ ନିର୍ବାଚନ ଅନୁଷ୍ଠିତ ନେଇ ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି ହୋଇଛି। କିଭଳି ବହୁ ସଂଖ୍ୟାରେ ଭୋଟର ଗଣତନ୍ତ୍ରର ଏ ମହାନ ପର୍ବରେ ସାମିଲ ହେବେ, ଉତ୍ସାହର ସହିତ ମତାଧିକାର ସାବ୍ୟସ୍ତ କରିବେ, ତା ଉପରେ ଗୁରୁତ୍ୱ ଦେଇଛନ୍ତି ନିର୍ବାଚନ କମିଶନ। ଫେବୃଆରୀ 5କୁ ସାର୍ବଜନୀନ ଛୁଟି ଘୋଷଣା କରିଛନ୍ତି ଦିଲ୍ଲୀ ସରକାର। ବନ୍ଦ ରହିବ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ। ମୋଟ 70 ଆସନରେ 699 ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି। ଆସନ୍ତା ଫେବୃଆରୀ 8 ତାରିଖରେ ଫଳାଫଳ ପ୍ରକାଶ ପାଇବ। ଆଜିର ଭୋଟ ଆପ୍ ପାଇଁ ଅଗ୍ନି ପରୀକ୍ଷା ଥିବାବେଳେ ଆଗାମୀ 5 ବର୍ଷ ପାଇଁ ବିଜେପି ଓ କଂଗ୍ରେସର ଭାଗ୍ୟ ନିର୍ଦ୍ଧାରଣ କରିବେ ଦିଲ୍ଲୀବାସୀ। ଏଥର ବିଧାନସଭା ନିର୍ବାଚନ ଜିତି ହ୍ୟାଟ୍ରିକ୍ ବିଜୟ ଆଶାରେ ଆପ୍। ପୁଣି ଥରେ ଆମ୍ ଆଦମୀ ପାର୍ଟି ଦିଲ୍ଲୀ ଗଡ଼ ବଜାୟ ରଖିବାରେ ସଫଳ ହେବ ନା ବିଜେପି କି କଂଗ୍ରେସ ବଡ଼ ଓଲଟ ପାଲଟ କରିବେ, ତା ଉପରେ ନଜର। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀରୁ ମୌସୁମୀ। ମୌସୁମୀ, ଆଜି ସମାନ ପ୍ରଶ୍ନ ତିନି ଦଳ ପାଇଁ, ଆମ୍ ଆଦମୀ ପାର୍ଟି, ବିଜେପି ଆଉ କଂଗ୍ରେସ ପାଇଁ ମଧ୍ୟ। ନିଜର ଗଡ଼ ବଜାଇବାକୁ ଚେଷ୍ଟା କରିବ ଆମ୍ ଆଦମୀ ପାର୍ଟି, ସେପଟେ ବିଜେପି ଆଉ କଂଗ୍ରେସ ମଧ୍ୟ ଜୋରଦାର ପ୍ରସ୍ତୁତି କରିଛନ୍ତି ନିର୍ବାଚନକୁ ନେଇକି। ଚିତ୍ର କେମିତି ଦେଖୁଛନ୍ତି?
ନିହାତି ଆଜି ହଉଛି ଦିଲ୍ଲୀବାସୀଙ୍କ ପାଇଁ ସବୁଠୁ ବଡ ଦିନ। ସେମାନେ ନିଜ ମତଦାନ ସାବ୍ୟସ୍ତ କରିବେ ଓ ନିଜ ସରକାର ବାଛିବେ। ତେବେ ଦିଲ୍ଲୀ ଉପରେ ସମସ୍ତଙ୍କ ନଜର ଏବେ ରହିଛି ସାରା ଦେଶର, କାରଣ ଦିଲ୍ଲୀ ସିଂହାସନ କାର ହବ ସେଇ ପ୍ରଶ୍ନ ସମସ୍ତଙ୍କ ମନରେ। କାରଣ ବିଗତ ଅତୀତ କଥା ଯଦି ଆମେ ଦେଖିବା, ଅନେକ ବର୍ଷ ଧରି ଅରବିନ୍ଦ କେଜରିୱାଲ ଦିଲ୍ଲୀ ସିଂହାସନରେ ବସି ଆସିଛନ୍ତି। ତେଣୁ ଏଥରକ ଲଢେଇ ଦିଲ୍ଲୀରେ ବଡ ରୋଚକ ହେଇଛି ବିଜେପି, କଂଗ୍ରେସ ଓ ଆପ୍ ମଧ୍ୟରେ। ଯେମିତିକି କଂଗ୍ରେସ ପାଇଁ ଅସ୍ତିତ୍ୱକୁ ବଜାୟ ରଖିବାର ପ୍ରଶ୍ନ, ବିଜେପି ପାଇଁ ଏହା ସମ୍ମାନର ପ୍ରଶ୍ନ କି ସେମାନେ ଏତେ ବର୍ଷ ପରେ ଦିଲ୍ଲୀ ଅକ୍ତିଆର କରିବେ, ସେଥିପାଇଁ ଚେଷ୍ଟା କରୁଛନ୍ତି। ଓ ଆପ୍ ପାଇଁ ମଧ୍ୟ ଏଟା ଗୋଟେ ବଡ ଚ୍ୟାଲେଞ୍ଜ କି ସେମାନେ ପୁନର୍ବାର ବିବାଦ ଭିତରେ କେମିତି ସରକାରକୁ ଫେରିବେ। ତେବେ ଆଜି ଆମେ ଦିଲ୍ଲୀରେ ଅଛୁ ଓ ଦିଲ୍ଲୀର ଯାହା ବର୍ତ୍ତମାନ ସ୍ଥିତି ଦେଖୁଛୁ, ଆଜି ମତଦାନର ଦିନ ରହିଛି। ଭୋଟରମାନେ ନିଜ ସରକାର ବାଛିବେ, ମତଦାନ ସାବ୍ୟସ୍ତ କରିବେ। ଏଥିପାଇଁ ଜୋରଦାର ପ୍ରସ୍ତୁତି ଦିଲ୍ଲୀରେ କରାଯାଇଛି। ଯେଉଁ ବୁଥ ଗୁଡ଼ିକ ରହିଛି, ସେ ବୁଥ ଗୁଡ଼ିକୁ ସଜାଯାଇଛି। ପ୍ରାୟ ପାଖାପାଖି 13,776ରୁ ଅଧିକଟି ପୋଲିଂ ବୁଥ ରହିଛି। 30,000ରୁ ଅଧିକ ପୋଲିସ ଅଧିକାରୀ ବୁଥ ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାରେ ମୁତୟନ ଅଛନ୍ତି। ତା ସହ ଦିଲ୍ଲୀର ସୀମାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବଢେଇ ଦିଆଯାଇଛି। ଦିଲ୍ଲୀ ବର୍ତ୍ତମାନ ଗୋଟେ ହାଇ ଭୋଲଟେଜ ଜୋନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଠି ଆଜି ସବୁଠୁ ବଡ ଦିନ ମତଦାନ ହଉଛି। ତେଣୁ କୋଉଠି ଯେମିତି କିଛି ଆଇନ ପରିସ୍ଥିତି ନ ବିଗିଡେ, ବିଶୃଙ୍ଖଳା ଯେମିତି ନ ହୁଏ, ସେଥିପାଇଁ କଡା ନଜର ରଖାଯାଇଛି ଓ ସବୁ ବୁଥ ଗୁଡ଼ିକରେ ଏଆଇ ସର୍ଭିଲାନ୍ସରେ ମନିଟରିଂ କରାଯାଉଛି, କେମିତି କଣ ଆକ୍ଟିଭିଟି ରହୁଛି। ତା ସହ ପାରାମିଲିଟାରୀ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ବୁଥ ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ପାଇଁ। 6500ରୁ ଅଧିକ ସରକାରୀ କର୍ମଚାରୀ ବୁଥ ଗୁଡ଼ିକରେ ନିୟୋଜିତ ଅଛନ୍ତି ଆଜି ମତଦାନ ପାଇଁ। ଆଉ କିଛି ସମୟର ଅପେକ୍ଷା, 7ଟା ସମୟରୁ ମତଦାନ ଆରମ୍ଭ ହୋଇଯିବ। ଭୋଟରମାନେ ଆସିକି ଲମ୍ବା ଲାଇନରେ ବୁଥରେ ଛିଡା ହେବେ, ମତଦାନ ସାବ୍ୟସ୍ତ କରିବେ ଓ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ଚାଲିବ। ଆପ୍ କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ମାସ ମାସ ଧରି ସେମାନେ ବହୁତ ଚେଷ୍ଟା କରିଛନ୍ତି ସେମାନେ କେମିତି ଲୋକଙ୍କ ପାଖରେ ପହଞ୍ଚିବେ, ଭୋଟରଙ୍କ ପାଖରେ ପହଞ୍ଚିବା, ଭୋଟରଙ୍କ ମନ ଜିଣିବେ।
କିନ୍ତୁ ୟା ଭିତରେ ଆପଣ ଦିଲ୍ଲୀର ଯାମିନୀ ଯୋଉ ସ୍ଥିତି ରହିଛି, ଗ୍ରାଉଣ୍ଡ ଜିରୋର ଯୋଉ ସ୍ଥିତି ରହିଛି, ତାକୁ କେମିତି ଦେଖୁଛନ୍ତି? କୁହାଯାଉଛି ତ୍ରିମୁଖୀ ଲଢ଼େଇ ହେବ, କିନ୍ତୁ ଯୋଉଠି ଆମ୍ ଆଦମୀ ପାର୍ଟି ତାର ଥାର୍ଡ ଟର୍ମ ପାଇଁ ପ୍ରସ୍ତୁତି ବ୍ୟାପକ କରିଛି, ସେଇଠି ଲଗାତାର 23 ବର୍ଷର ପ୍ରତ୍ୟାଖ୍ୟାନ ସହି ଆସିଛି ଭାରତୀୟ ଜନତା ପାର୍ଟି, ଏଥର କମବ୍ୟାକ୍ କରିବା ପାଇଁ ଚେଷ୍ଟା କରୁଛି। କଂଗ୍ରେସ ପାଇଁ ବି ଗୋଟେ ସାମାନ୍ୟ ପ୍ରଶ୍ନ। ଦିଲ୍ଲୀ ଭୋଟରଙ୍କର ମୁଡ୍ ଆପଣ କେମିତି ଦେଖୁଛନ୍ତି ମୌସୁମୀ, ଯେହେତୁ ଆପଣ ଦିଲ୍ଲୀରେ ଅଛନ୍ତି?
ଦେଖନ୍ତୁ, ଆମେ ଅନେକ ଭୋଟରଙ୍କ ସହ କଥା ହେଇଛୁ। କିଛି କହିହବନି ଏଥରକ ଦିଲ୍ଲୀରେ କଣ ହବ। କିଛି ଜନତା ଆପକୁ ପୁନର୍ବାର ଚାହୁଁଥିଲା ବେଳେ ଆଉ କିଛି ଚାହୁଁଛନ୍ତି, ଯେହେତୁ କେନ୍ଦ୍ରରେ ବିଜେପି ଅଛି, ତାଙ୍କୁ ଏଠି ବିଜେପି ଦରକାର, ଡବଲ ଇଞ୍ଜିନରେ ଡବଲ ବିକାଶ ହେଇପାରିବ, କିଛି ଭୋଟରଙ୍କ ମନରେ ସେମାନେ ଅନୁଭବ କରୁଛନ୍ତି। ଆଉ କିଛି ଜଣ ମଧ୍ୟ ଅଛନ୍ତି ଭୋଟର, କିଛି ବ୍ୟକ୍ତି ବିଶେଷ ଯୋଉମାନେ କଂଗ୍ରେସକୁ ଏଠାରେ ଚାହୁଁଛନ୍ତି। ତେଣୁ ଆପଣ ଦିଲ୍ଲୀ ଭୋଟରଙ୍କ ମୁଡ ଦେଖିକି କହିପାରିବେ ନାହିଁ କି ଆକ୍ଚୁଆଲି ହାୱା କେଉଁ ଦିଗରେ ଯାଉଛି ବା କେଉଁ ଦଳ ସପକ୍ଷରେ ଯାଉଛି, କାରଣ ବହୁତ ମିକ୍ସ ରିଆକ୍ସନ ଅଛି ଭୋଟର ମାନଙ୍କର, କିଏ ବିଜେପି ତ କିଏ କଂଗ୍ରେସ, କିଏ ଆପ୍। ତ୍ରିମୁଖୀ ଲଢେଇ ଏଠି ହଉଛି। ଏଥରକ ଆମେ କହିପାରିବାନି ପୂର୍ବ ନିର୍ବାଚନ ଭଳି ଦିଲ୍ଲୀରେ କି ଏକପାଖିଆ ଲଢେଇ ହେଉଛି, ନା, ଏଥର ତ୍ରିମୁଖୀ ଲଢେଇ ହଉଛି। କଡା ଟକ୍କର ପରସ୍ପରକୁ ତିନୋଟି ଦଳ ଦେଉଛନ୍ତି ଓ ଯାହା ସମୀକରଣ ରହିଛି ଦିଲ୍ଲୀର, ସେ ସମୀକରଣରେ କିଏ ବାଜି ମାରିନବ ଶେଷ ମୁହୂର୍ତ୍ତରେ ତାହା ହିଁ ଦେଖିବାର ବାକି ଅଛି। ନେକ୍ ଟୁ ନେକ୍ ଫାଇଟ୍ ସବୁ ନିର୍ବାଚନ ମଣ୍ଡଳୀ ହଉଛି ଆଉ ସବୁ ନିର୍ବାଚନ ମଣ୍ଡଳୀ ହେଭି ହେଭି ୱେଟ୍ ସେମାନେ ଛିଡା ହେଇଛନ୍ତି ନିର୍ବାଚନରେ। ତ ଲୋକଙ୍କର ଗୋଟେ ମିକ୍ସ ରିଆକ୍ସନ ରହୁଛି। ଦିଲ୍ଲୀ ଭୋଟର ମଧ୍ୟ ସସ୍ପେନ୍ସ ଜାରି ରଖିଛନ୍ତି, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ମଧ୍ୟ କରୁନାହାନ୍ତି କି କାହାକୁ ସେମାନେ ପୂର୍ଣ୍ଣ ବହୁମତ ଦିଲ୍ଲୀରେ ଦବାକୁ ଚାହୁଁଛନ୍ତି। ତ ଏଇଭଳି ଭାବେ ମୁଡ ରହିଛି। ଆଉ ଦିଲ୍ଲୀର ପାଣିପାଗ କଥା ଯଦି କହିବି, ତାହେଲେ କୁହୁଡି ରହିଛି। ଏପର୍ଯ୍ୟନ୍ତ ବି ସୂର୍ଯ୍ୟ ଉଦୟ ହେଇନି କହିଲେ ଅତ୍ୟୁକ୍ତି ହେବନି, ଅନ୍ଧାର ରହିଛି, ସକାଳ ହେଇନି। ତଥାପି ଲୋକମାନଙ୍କ ଭିତରେ ଏକ୍ସାଇଟମେଣ୍ଟ ରହିଛି। ଗତକାଲି ଠାରୁ ଯାହା ଆମେ ଦେଖି ଆସୁଥିଲୁ, ସକାଳ 7ଟାରୁ ମତଦାନ ଆରମ୍ଭ ହବ। ଯୋଉ ଭୋଟର ଅଛନ୍ତି, 1.5 କୋଟିରୁ ଅଧିକ ଭୋଟର ଦିଲ୍ଲୀର ଆଜି ନିଜର ମତଦାନ ସାବ୍ୟସ୍ତ କରିବେ, ଯେଉଁଥିରେ କି 83 ଲକ୍ଷରୁ ଉର୍ଦ୍ଧ୍ୱ ପୁରୁଷ ଭୋଟର ଅଛନ୍ତି, 72 ଲକ୍ଷରୁ ଅଧିକ ମହିଳା ଭୋଟର ଅଛନ୍ତି। ବିଶେଷ କରି ଆପଣ ଜାଣିଥିବେ କି ଦିଲ୍ଲୀରେ ମହିଳା ଭୋଟରଙ୍କ ଉପରେ ସବୁ ପାର୍ଟିର ନଜର ରହିଛି। ସେଥିପାଇଁ ତ ଯେଉଁ ତିନୋଟି ଦଳ ଅଛନ୍ତି, ବିଜେପି, ଆପ୍ ଆଉ କଂଗ୍ରେସ, ଇଲେକ୍ସନ ଆପଣ ଦେଖିଥିବେ ମହିଳାଙ୍କ ପାଇଁ ଅନେକ ଯୋଜନା ଘୋଷଣା କରିଛନ୍ତି। କାରଣ ଓଡ଼ିଶା ଭଳି ଦିଲ୍ଲୀରେ ମଧ୍ୟ ମହିଳା ଭୋଟର ଗୋଟେ ବଡ ଦାୟିତ୍ୱ ତୁଲାନ୍ତି କି ସରକାରକୁ କିଏ ଆସିବ, କାହାକୁ ପୂର୍ଣ୍ଣ ବହୁମତ ମିଳିବ। ତେଣୁ ଏଇ ଯୋଉ 72 ଲକ୍ଷ ମହିଳା ଭୋଟର ଅଛନ୍ତି, ତାଙ୍କ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ତା ସହ 699 ପ୍ରାର୍ଥୀ ମଇଦାନରେ ଅଛନ୍ତି, ସେମାନଙ୍କୁ ଆଜି ଭୋଟର ମାନେ ବାଛିବେ। ଆମେ ଦେଖୁଛୁ କି ପୋଲିଂ ବୁଥ ଗୁଡିକରେ ସୁବନ୍ଦୋବସ୍ତ କରାଯାଇଛି, ଭୋଟର ମାନେ କେମିତି ସୁରୁଖୁରୁରେ ଆସିବେ, ମତଦାନ ସାବ୍ୟସ୍ତ କରିବେ। ଆଉ ଗୋଟେ ବଡ ଚ୍ୟାଲେଞ୍ଜ ହେଲା କି ଦିଲ୍ଲୀରେ ଆପଣ ଜାଣିଥିବେ କି ବହୁତ ବ୍ୟବସାୟ କରୁଥିବା ଲୋକ ରୁହନ୍ତି, ବହୁତ ଚାକିରି କରୁଥିବା ଲୋକ ରୁହନ୍ତି। ତେଣୁ ଆଜି ତ ଯୋଉମାନେ ସରକାରୀ ଚାକିରି କରିଛନ୍ତି, ସେମାନଙ୍କ ପାଇଁ ଛୁଟି ଘୋଷଣା କରାଯାଇଛି, ଯେହେତୁ ସେମାନେ ଆରାମସେ ଆସି ନିଜ ମତଦାନ ସାବ୍ୟସ୍ତ କରିପାରିବେ। ତେଣୁ ପୁଲିଂ କେତେ ଅଧିକ ହଉଛି ତା ଉପରେ ମଧ୍ୟ ନଜର ରହିବ। ତା ସହ ସମସ୍ତେ ସମୀକରଣ ବା ସମୀକରଣ ଗଣିତକୁ ଏବେ କଷୁଛନ୍ତି।
ଦିଲ୍ଲୀର ଆଞ୍ଚଳିକ ଇସ୍ୟୁ ମଧ୍ୟ ରହିଛି, ଏଥର ଦୁର୍ନୀତି ବି ବଡ଼ ମୁଦ୍ଦା ରହିଛି ଆମ୍ ଆଦମୀ ପାର୍ଟି ପାଇଁ ଏବଂ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ରହିଛି, ଲୋକାଲ ମୁଦ୍ଦା ବହୁତ ଗୁଡ଼ିଏ ରହୁଛି। ତାପରେ ଭାରତୀୟ ଜନତା ପାର୍ଟି ମଧ୍ୟ ସ୍ୱତନ୍ତ୍ର ରଣନୀତି କରିଛି, ବଜେଟର ଇମ୍ପାକ୍ଟ, ସବୁକିଛି ଦିଲ୍ଲୀରେ ସମୀକରଣକୁ ଏପଟ ସେପଟ କରିପାରେ। ଧନ୍ୟବାଦ ମୌସୁମୀ, ଅଧିକ ଆଲୋଚନା କରିଥିବାରୁ ଆମ ସହିତ। ଦିଲ୍ଲୀ ସିଂହାସନ ଦଖଲ ପାଇଁ ତିନି ଦଳ ଚେଷ୍ଟା କରିଛନ୍ତି, ମନ ଜିତିବା ପାଇଁ ଭୋଟରଙ୍କର ଚେଷ୍ଟା କରିଛନ୍ତି। ଆଜି ହେଉଛି ପରୀକ୍ଷାର ଦିନ, ଦିଲ୍ଲୀବାସୀ ଭୋଟ ଦେବେ, ନିଜର ମତାଧିକାର ସାବ୍ୟସ୍ତ କରିବେ।